କରୋନା ଯୋଦ୍ଧା ଘୋଷଣା କଲ, କରୋନା ଯୋଦ୍ଧା ଘୋଷଣା କଲ, କରୋନା ଯୋଦ୍ଧା ଘୋଷଣା କଲ, କରୋନା ଯୋଦ୍ଧା ଘୋଷଣା କଲ। ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି।
ଟାଟା ବୋଲି ଏକ ମାନେ ପ୍ରାଇଭେଟ କମ୍ପାନୀ, ଯାହାକି ସେସବୁ ଅଧିଗ୍ରହଣ କରି ବର୍ତ୍ତମାନ ସେ ଆମର ଚାକିରି ଉପରେ କୋଶ୍ଚିନ୍ ମାର୍କ ମାନେ ଉଠେଇଛି। ଆଉ ବର୍ତ୍ତମାନ ଆମେ ଦୀର୍ଘ ମାସ, ଗୋଟେ ମାସ ଧରି ଆମେ
ଓଡ଼ିଶା ସରକାରଙ୍କ ଅଣ୍ଡରରେ ଫ୍ରାଞ୍ଚାଇଜି ଅଧୀନରେ ବିଦ୍ୟୁତର ବୈଷୟିକ କମ୍ କରିସାରିବା ପରେ ସରକାର ହଠାତ୍ ଏଇ କୋଭିଡ ଭଳିଆ ପରିସ୍ଥିତିରେ ଆମମାନଙ୍କୁ ଚାକିରିରୁ ବାହାର କରିଦେଲେ। ତାଙ୍କର କାର୍ଯ୍ୟକ୍ରମ ଯୋଗୁଁ ଆମେମାନେ 8000 କର୍ମଚାରୀମାନେ ବର୍ତ୍ତମାନ
ଅସୁବିଧା ହେଇଯାଇଛି। ବର୍ତ୍ତମାନ ଏଇ କରୋନା ସମୟରେ ଯୋଉଠି ଆମର ଯୋଦ୍ଧା ବୋଲି ଡିକ୍ଲେୟାର କରିଥିଲେ, ବିଦ୍ୟୁତ ମାନେ ସଂଘମାନଙ୍କୁ, ବିଦ୍ୟୁତର କର୍ମଚାରୀମାନଙ୍କୁ ସଂଘ ବୋଲି ଡିକ୍ଲେୟାର କରିଥିଲେ ଆଉ ନିଜେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ କୌଣସି ପ୍ରକାର ଚାକିରି ଯିବ ନାହିଁ। ଆଉ ବର୍ତ୍ତମାନ ସେଇ ସମୟରେ ଯେହେତୁ ଆମର ଚାକିରି ବର୍ତ୍ତମାନ ପଳେଇ ସାରିଛି ଆଉ ଅଲରେଡ଼ି ଆମ ପାଖକୁ 30 ତାରିଖର, ଏଇ ମାସ 30 ତାରିଖ ଲାଷ୍ଟ ଡେଟ୍ ବୋଲି ଅଲରେଡ଼ି ଅର୍ଡର ପଳେଇ ଆସିଛି। ତେଣୁକରି ଆମ ପାଖକୁ କୌଣସି ପ୍ରକାର ଆଶ୍ୱାସନା ଆସିନି ଯେ
କମେଇବା ଆମମାନଙ୍କର ଅବଦାନ ଅଛି। ଏଲଟି କ୍ଷତି ଯେତେବେଳେ 58% ଥିଲା, ଆମମାନଙ୍କର ପରିଶ୍ରମରେ, ଆମମାନଙ୍କର ଶ୍ରମରେ ଆଉ ଫନି ଫାଇଲିନ ଭଳିଆ ସମୟରେ ଆମେମାନେ ପରିଶ୍ରମ କରିକି ଏହି କ୍ଷତିକୁ 58%ରୁ 29%କୁ ଆଣିଛୁ। ଓଡ଼ିଶା ସରକାରଙ୍କୁ ଲାଭ ଦେଇଛୁ, ଜନସାଧାରଣମାନଙ୍କୁ ସେବା ଦେଇଛୁ। ଆମେମାନେ 8 ବର୍ଷ ଧରି କାମ କରିସାରିଲା ପରେ ଯଦି ସରକାର ଏହିପରି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ଏହାଠୁ ଭଳି ବଡ଼ ବିଡ଼ମ୍ବନାର ବିଷୟ କିଛି ନାହିଁ। ଯଦି ନିଯୁକ୍ତି ପାଇଁ ସେ ସରକାର ଆମ କଥା ନ ଶୁଣନ୍ତି, ତେବେ ଆମେ ଭୁବନେଶ୍ୱରରେ ଟାଟା ଅଫିସ ଆଗରେ ଏବଂ ସରକାରଙ୍କ ଆଗରେ ଯାଇକି ବସିବୁ, ଧାରଣା ଦେବୁ ଏବଂ ନିଜର ଏଇ ହକ୍ ପାଇଁ, ନିଜର ଲଢ଼େଇ ପାଇଁ ନିଜର ରକ୍ତ ବିନ୍ଦୁରେ ଆମେ ଲଢ଼େଇ
ଯଦି ଏଇଟା ଚଳିତ 7 ଦିନ ଭିତରେ ଯଦି ଏଇଟା ନିଷ୍ପତ୍ତି ନ ଦିଆଯାଉଛି, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଏଇଟା ପୁରା ପ୍ରତିବାଦ କରିବୁ।
ପରିବାରଙ୍କର କଥା।
ଅଲ୍ ଓଡ଼ିଶା।
ବିଶ୍ୱଜିତ।